ଆପଣମାନେ ଆସନ୍ତୁ, ବହୁତ ସଂଖ୍ୟାରେ ଆସନ୍ତୁ, ଜାଗା ବୁଲନ୍ତୁ, ଦେଖନ୍ତୁ କେମିତିଆ ଲାଗୁଛି। ଆଉ ମନ୍ଦିରଟି ଦେଖିବା ପାଇଁ ବହୁତ ସୁନ୍ଦର, ପୁରା ଶାନ୍ତ ପରିବେଶରେ ଅବସ୍ଥିତ। ଏଇଟା ହେଉଛି ଦାସିଆଙ୍କର ସମାଧି ପୀଠ। ଟୋଟାଲ 4 ଡିସମିଲ ଜାଗା। ଏଇ ପୋଖରୀ ନା ମା ଗୋଠ ଗାଡ଼ିଆ ନାଇଁ କି? ମାଛ ଧରୁଥିଲେ ଏବଂ ସେଇ ଜାଗାକୁ ପଞ୍ଚସଖା ଆସିକି ତାଙ୍କ ପରୀକ୍ଷା କରୁଥିଲେ। ଆଚ୍ଛା।
500 ବର୍ଷର ମଠ ହେଲାଣି, 7 ଜଣ ମହନ୍ତ ଗଲେଣି ଏଇଠି।
ଏଠି 500 ବର୍ଷର ମଠ ହେଲାଣି।
ବହୁତ ପୁରାତନ ମଠ ଇଏ। ପ୍ରଥମେ ଥିଲେ ଦାଶରଥି ଦାସ। ତାଙ୍କର ଶିଷ୍ୟ ଥିଲେ ସନନ୍ଦ।
କହିଛି, ଯଦି ହାତ ବଢ଼େଇକି ନେବେ ପ୍ରଭୁ ଦବ, ନହେଲେ ନାହିଁ ତା ନଡ଼ିଆକୁ ଫେରସ୍ତ ନେବ। ସେତିକି କହିବା ଭିତରେ ଜଗନ୍ନାଥଙ୍କର 12 ହାତ ହାତ ଆସି ପହଞ୍ଚିକି ନଡ଼ିଆଟି ଶୂନ୍ୟ ଅବସ୍ଥାରେ ମିଳିଥାଏ। ଯାଇକି ଜଗନ୍ନାଥଙ୍କ ଡାହାଣ ହାତରେ ନଡ଼ିଆଟି ଝୁଲିଲା।
ଏଇଟା ହେଉଛି ପୁରୀ ଟୁ ଭୁବନେଶ୍ୱର ରୋଡ଼, NH, Puri Bhubaneswar NH। ଏଇ ଯେଉଁ ମୋ ପଛପଟେ ଯେଉଁଟା ଦେଖୁଛନ୍ତି ରାସ୍ତାଟା, ଏନ୍ଏଚ୍ଟା, ଏଇଟା ହେଉଛି ମଙ୍ଗଳପୁର ଆଉ କେଶପୁର ମଝିରେ ଏଇଟା ଦାସିଆ ପୀଠଟା ଅବସ୍ଥିତ। ଆଗକୁ ପଟ୍ଟନାୟିକା ଛକ, ଆଉ ଆଗକୁ ଗଲେ ଆପଣ ପଟ୍ଟନାୟିକା ଛକରୁ ବାହାରି ଗଲେ ବରାଳ ବାଲିଙ୍ଗେଶ୍ୱର ରାସ୍ତା, ତାପରେ ଗୋପବନ୍ଧୁ ପାର୍କ ବା ସୁଆଣ୍ଡ ଗୋପବନ୍ଧୁଙ୍କ ଜନ୍ମସ୍ଥାନ ପୀଠ ଆପଣମାନେ ଦେଖିବା ପାଇଁ ପାଇବେ। ପୁରୀ ପଟୁ ଆସିଲେ ବାମ ପଟେ, ଭୁବନେଶ୍ୱର ପଟୁ ଗଲେ ଡାହାଣ ପଟେ। ଆଉ ଏଠି ବିରାଟ ଗେଟ୍ଟେ ବି ଅଛି। ଆପଣ ଏଇ ରାସ୍ତାରେ ପୁରା ସିଧା ଗଲେ, ଏଇ ରାସ୍ତାରେ 2.5 କିଲୋମିଟର ଗଲେ ଦାସିଆଙ୍କ ପୀଠ ଅବସ୍ଥିତ। ଆଉ ଏଇ ରାସ୍ତା, ଏଇ ଗାଁ ଗହଳି ରାସ୍ତା ଦେଇକି ଆପଣମାନେ ଯିବେ, ଏମିତିଆ ରାସ୍ତା। ଏଇଟା ଗୋଟେ ବଢ଼ିଆ ପୋଖରୀଟା ଅଛି, ବହୁତ ସୁନ୍ଦର ଲାଗୁଛି ପୋଖରୀଟା। ଆଉ ସବୁ ଏମିତି ଚେୟାରର ବ୍ୟବସ୍ଥା କରାହେଇଛି ଚାରିପାଖ ଜାଗା। ବଢ଼ିଆ ଲାଗୁଛି ଲୋକେସନଟା। ଆଉ ଆପଣମାନେ ଟୋଟାଲ ଦାସିଆ ବାଉରୀଙ୍କ ପୀଠ ଆପଣମାନେ ଦେଖିବା ପାଇଁ ପାଇବେ ବର୍ତ୍ତମାନ। ଜୟ ଜଗନ୍ନାଥ, ନମସ୍କାର ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କର ମିଟୁ ମହାରଣା ସ୍ୱାଗତ କରୁଛି ମୋ YouTube channel My Work and Journey ବ୍ରାକେଟ୍ରେ ମିଟୁ। ଆଜିର ଭିଡ଼ିଓରେ ଆପଣମାନେ ଦାସିଆ ବାଉରୀଙ୍କ ପୀଠ ଦେଖିବା ପାଇଁ ପାଇବେ। ଦାସିଆ ବାଉରୀଙ୍କର ସମ୍ପୂର୍ଣ୍ଣ ମନ୍ଦିର ଚାରିପାଖ ଯାକ ଏବଂ ତାଙ୍କ ସମାଧି ପୀଠ ଏବଂ ରାଧାମୋହନ ମଠ ଏବଂ ସପ୍ତ ମହନ୍ତଙ୍କ ସମାଧି ପୀଠ ସବୁ ଆପଣମାନେ ଦେଖିବା ପାଇଁ ଏ ବ୍ଲଗ୍ ମାଧ୍ୟମରେ ପାଇବେ। ଆଉ ଭିଡ଼ିଓଟି ଦେଖିବା ପୂର୍ବରୁ ପ୍ଲିଜ୍ ଆପଣମାନେ ଗୋଟେ ଗୋଟେ ଲାଇକ୍ କରନ୍ତୁ, like, comment, share and subscribe ଗୋଟେ କରିଦିଅନ୍ତୁ। ଆଉ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟି କେମିତି ଲାଗୁଛି ପ୍ଲିଜ୍ ଆପଣମାନେ ଗୋଟେ ଗୋଟେ କମେଣ୍ଟ ଦିଅନ୍ତୁ। କମେଣ୍ଟ ଦେଲେ ହିଁ ମୁଁ ଜାଣିପାରିବି ମୋ ଭିଡ଼ିଓ କେମିତି ହେଉଛି। ଆଉ ଲାଇକ୍ କରନ୍ତୁ ଆଉ ସେୟାର ମଧ୍ୟ କରିଦିଅନ୍ତୁ, ନୋଟିଫିକେସନ୍ ବେଲ୍ ଆଇକନ୍ ଟିକେ ହିଟ୍ କରିଦିଅନ୍ତୁ। ଏବେ ଦାସିଆ ବାଉରୀଙ୍କ ପୀଠଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଜୟ ଜଗନ୍ନାଥ, ନମସ୍କାର। ଏବେ ଭିଡ଼ିଓ ଷ୍ଟାର୍ଟ କରୁଛି, ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ଏ ରାସ୍ତାଟା ଯେଉଁ ପଡ଼ିଛି, ଏଇଟା ପୁରା ଟୋଟାଲ ଦାସିଆ ବାଉରୀଙ୍କ ପୀଠଟି ବି ରାସ୍ତା ପଡ଼ିଛି। ଏଇ ବ୍ରିଜଟାରୁ ବାମ ହାତି ଆପଣମାନେ ଯିବେ। ଏଇ ସିଧା ରାସ୍ତାଟା ଟୋଟାଲ ଆଉ 100-150 ମିଟର ବାଟରେ ପଡ଼ିଯିବ ଏଇ ସେକେଣ୍ଡ ବ୍ରିଜ୍। ଏଇ ବ୍ରିଜଟାରୁ ବାଁ ହାତି ଆପଣମାନେ, ଆଗରେ ହେଉଛି ଦାସିଆ ବାଉରୀ ପୀଠ। ଜଷ୍ଟ ଟିକେ ଆଗକୁ ଗଲେ ଯେଉଁ ବାଁ ପଟେ ଦେଖୁଛନ୍ତି ତୁଳସୀ ବଣ ଦେଖାଯାଉଛି, ଏଇଟା ତୁଳସୀ ବଣ। ଏଇ ତୁଳସୀ ବଣରୁ ତୁଳସୀ ତୋଳା ହେଇକି, ପତ୍ର ତୋଳା ହେଇକି ଯାଉଛି ଜଗନ୍ନାଥ ମନ୍ଦିରକୁ ଭୋଗ ହେବା ପାଇଁକା। ଏଇଟା ଗାଁ ଭିତର ଦୃଶ୍ୟ। ଏଇଟା ମନ୍ଦିର ଦେଖାଗଲା, ବୋର୍ଡ଼ ମରା ହେଇଛି। ଏଠି ଗୋଟେ କ'ଣ ପର୍ବ ଚାଲିଛି, ଜଗନ୍ନାଥଙ୍କର ମୂର୍ତ୍ତି ରଖାଯାଇଛି, ଦୋଳ ମଧ୍ୟ, ଦୋଳଙ୍କର ଉତ୍ସବ ଗୋଟେ କ'ଣ ଚାଲିଛି। ଆଗରେ ରାମ ନାଟକ ପାଇଁ ଆଗେ ଗୋଟେ ଷ୍ଟେଜ୍ କରାହେଇଛି। ଏଠି ଗୋଟେ କ'ଣ ପର୍ବ ଚାଲିଛି। ବିମଳାଙ୍କ ମନ୍ଦିର, ତା ସେପଟଟା ହେଉଛି ଗଣେଶ ମନ୍ଦିର। ବଢ଼ିଆ ଲାଗୁଛି ଏ ମନ୍ଦିର ଗୁଡ଼ା, ଡିଜାଇନ ଗୁଡ଼ା ବଢ଼ିଆ ହେଇଛି। ଏଇଟା ଗୋଟେ ମନ୍ଦିର ହେଇଛି। ଭିତର ପଟେ ଯିବା। ଠିକ୍ ଏଇ ମନ୍ଦିରର ସମ୍ମୁଖରେ, ଏଇ ମନ୍ଦିରର ସମ୍ମୁଖରେ ମା ଲଙ୍କେଶ୍ୱରୀଙ୍କର ଗୋଟେ ମନ୍ଦିର ଅଛି। ଲଙ୍କେଶ୍ୱରୀଙ୍କର ମନ୍ଦିର ଏଇଟା ସାମ୍ନାଟା ଏମିତି ଅଛି। ବର୍ଷା ହେଲାଣି ଜୋରେ, ମେଘ ପକେଇଲାଣି। ଏଇଟା ହେଉଛି ମନ୍ଦିରର ଦୃଶ୍ୟ। ଯିବା ଭିତରକୁ, ବର୍ତ୍ତମାନ ଏଣ୍ଟର କରିବା। ବର୍ତ୍ତମାନ ଆସି ଆମେ ଦାସିଆଙ୍କ ପୀଠରେ, ଦାସିଆ ବାଉରୀଙ୍କ ପୀଠରେ ଆମେ ପହଞ୍ଚି ଯାଇଛୁ। ଇଏ ହେଉଛନ୍ତି ଜଗନ୍ନାଥ ମନ୍ଦିର। ଭଲ ମନ୍ଦିରଟେ ହେଇଛି। ଏପଟା ହେଉଛି ଯଜ୍ଞ ଘର। ଆଉ ସବୁ ଭାଇନା ମାନେ ବସିଛନ୍ତି ଏଠି। ପୁସ୍ତକ ବିକ୍ରି ହେଉଛି ଏଠି।
ଭାବକୁ ନିକଟ, ଅଭାବକୁ ଦୂର। ମଉସା ବସିକି ଏଠି ଚଲେଇଛନ୍ତି। ହେଉଛି ଜଗନ୍ନାଥଙ୍କ ପୀଠ। ଇଏ ଭକ୍ତ ଦାସିଆ, ଯିଏକି ତୁଳସୀ ପୁଷ୍ପ ଅର୍ପଣ କରୁଛନ୍ତି ଭଗବାନ ଶ୍ରୀ ଜଗନ୍ନାଥଙ୍କୁ। ପିତ୍ତଳ ମୂର୍ତ୍ତି। ଆଉ ଏଇଟା ହେଉଛି ଜଗନ୍ନାଥ ମନ୍ଦିରର ଫ୍ରଣ୍ଟ ଗେଟ୍। ପ୍ରଭୁ ଜଗନ୍ନାଥ ନିଜେ ପୂଜା ପାଉଛନ୍ତି। ହେଉଛନ୍ତି ଗରୁଡ଼ ଖମ୍ବ। ଜୟ ଜଗନ୍ନାଥ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଗରୁଡ଼ ପୂଜା, ଲକ୍ଷ୍ମୀ ନାରାୟଣଙ୍କ ମୂର୍ତ୍ତି। ଏ କାଶୀ ବିଶ୍ୱନାଥ ମନ୍ଦିର ନାଇଁ? ଆପଣମାନେ ଆସନ୍ତୁ, ବହୁତ ସଂଖ୍ୟାରେ ଆସନ୍ତୁ, ଜାଗା ବୁଲନ୍ତୁ, ଦେଖନ୍ତୁ କେମିତିଆ ଲାଗୁଛି। ଆଉ ମନ୍ଦିରଟି ଦେଖିବା ପାଇଁ ବହୁତ ସୁନ୍ଦର, ପୁରା ଶାନ୍ତ ପରିବେଶରେ ଅବସ୍ଥିତ। ଆଉ ଟୋଟାଲ ଏଠି ଘୋ ଘା କିଛି ନାହିଁ। ଆପଣମାନେ ଯେତେବେଳେ ଆସିବେ, ବୁଲିବାଲିକି ଯାଇପାରିବେ। ବହୁତ ବଢ଼ିଆ ମନ୍ଦିର, ଭୋଗରାଗ ମଧ୍ୟ କରିପାରିବେ ଆଉ ଦାସିଆଙ୍କର ସମାଧି ପୀଠର ମଧ୍ୟ ଦର୍ଶନ କରିପାରିବେ। ଆଉ ବହୁତ ଇତିହାସର କଥା ଏଠି ଅଛି। ଆପଣମାନେ ଆସିଲେ ଆପଣଙ୍କୁ ଅଲଗା ପ୍ରକାର ଫିଲିଂ ଲାଗିବ, ବହୁତ ବଢ଼ିଆ ଲାଗିବ। ଏଇଟା ଯେଉଁ ମନ୍ଦିର ଦେଖୁଛନ୍ତି, ଏଇ ମନ୍ଦିରଟି ହେଉଛି ଦାସିଆଙ୍କର ସମାଧି ପୀଠ ବା ଏଇ ଏତିକି ତାଙ୍କର ଘର ଥିଲା, ଏଇ ଜାଗାରେ ସେ ରହୁଥିଲେ। ତାଙ୍କର ଟୋଟାଲ 4 ଡିସମିଲ ଜାଗା। 4 ଡିସମିଲ ଜାଗାରୁ ଇଏ ଗୋଟେ ଘର ତାଙ୍କର ଥିଲା। ଏଇଟା ତାଙ୍କ ସମାଧି ପୀଠ, ଦାସିଆଙ୍କ ସମାଧି ପୀଠ। ଏଇଟା ହେଉଛି ଦାସିଆଙ୍କର ସମାଧି ପୀଠ। ଏଇଠି ସମାଧି ନେଇଥିଲେ ଦାସିଆ ବାଉରୀ। ଆଉ ଇଏ ଗୋଟେ ଜାଗା ତାଙ୍କର। ଆଉ ଗୋଟେ ଜାଗା ହେଉଛି, ଆପଣମାନଙ୍କୁ ଦେଖାଉଛି, ଟୋଟାଲ 4 ଡିସମିଲ ଜାଗା। ଏଇଠି ହେଉଛି ତାଙ୍କର ଯେଉଁଠି ପୋଖରୀଟି ଅଛି, ଗୋଠଗାଡ଼ିଆ। ଏଇ ପୋଖରୀ ହେଉଛି ଗୋଠଗାଡ଼ିଆ, ମାନେ ମହାନ ପୋଖରୀ ଇଏ। ଯେଉଁ ଏ ଜାଗା କଥା ଶୁଣିଲା ବେଳକୁ ମାନେ ରୁମ ଟାଙ୍କି ଉଠୁଛି। ଆକ୍ଚୁଆଲି ଏଇଠି ଦାସିଆ ଦିନେ ବସିଥିଲେ, ମାଛ ଧରୁଥିଲେ ଏବଂ ସେଇ ଜାଗାକୁ ପଞ୍ଚସଖା ଆସିକି ତାଙ୍କୁ ପରୀକ୍ଷା କରୁଥିଲେ। ତେବେ ମାଛ ଧରିବା ସମୟରେ ଯେତେବେଳେ ବଂଶୀ ଟେକି ଦେଇଛନ୍ତି, ତାଙ୍କ ଚିତ୍ର ମାଧ୍ୟମରେ ସେଠି ଦର୍ଶାଯାଇଛି, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ବଂଶୀ ଟେକି ଦେଲାବେଳକୁ ଜଗନ୍ନାଥଙ୍କ ମୂର୍ତ୍ତି ଆସିଥିଲା, ଯେଉଁ ଫଟୋ ଆସିଥିଲା ମାଛ ଦେହରେ, ପଞ୍ଚସଖା କାବା ପାଲଟି ଯାଇଥିଲେ। ଆଉ ଆପଣ କ'ଣ କରୁଛନ୍ତି? ତୁଳସୀ ପତ୍ର ତୋଳୁଛନ୍ତି? ଯାହା ହଉ, ଆପଣ କିଛି କହିବେ?
ଠାକୁରଙ୍କ ସେବା ଲାଗି।
ଠାକୁରଙ୍କ ସେବାରେ ଅଛନ୍ତି, ଜଗନ୍ନାଥଙ୍କ ସେବାରେ।
ନାଇଁ, ରାଧାକୃଷ୍ଣ।
ରାଧାକୃଷ୍ଣ।
ରାଧାମୋହନ ଅଛନ୍ତି।
ଏଇଟା ରାଧାମୋହନ ମଠ, ହଁ। ଆଚ୍ଛା।
500 ବର୍ଷର ମଠ ହେଲାଣି, 7 ଜଣ ମହନ୍ତ ଗଲେଣି ଏଠି।
ଏଠି 500 ବର୍ଷର ମଠ ହେଲାଣି?
ବହୁ ପୁରାତନ ମଠ ଇଏ।
ଆଜ୍ଞା ତ।
ଦାସିଆଙ୍କର ବୁଣା ଜିନିଷ ମଧ୍ୟ ଅଛି। ଆଉ ତାଙ୍କର ନୀଳଚକ୍ର ଅଛନ୍ତି। ଏ ରାଧାମୋହନ ମଠ।
ରାଧାମୋହନ ମଠ ବୋଲେ ଏଇ ଯୋଉ ଆଗ ସାମ୍ନା ଆଜବେଷ୍ଟ ଘରଟା?
ଏଇ ଯୋଉ ସମାଧି ଆଗଟା।
ଆଉ ସମାଧି ସାମ୍ନାଟା, ହଁ। ଏଇ ଯୋଉ ସବୁ ଘର ହେଇଛି?
ଏ ମଠ ଘର ସବୁ।
ସବୁ ଘର ତିଆରି କରାଯାଇଛି ନାଇଁ କି?
ସବୁ ମଠ ଘର।
ଏ ସରକାରଙ୍କ ମାଧ୍ୟମରେ ତିଆରି କରାଯାଇଛି?
ନାଇଁ, ଏଇଟା ସରକାରୀ ସାହାଯ୍ୟ ନୁହେଁ, ଏଇଟା ଆମର ମଠ, ଏଇଟା ରାଧାମୋହନ ମଠ ଇଏ। ଏଇ ମଠରେ ସାଧୁ ସନ୍ଥ ଆମେ ଏଠି ରହୁଛୁ, ଏଠି ଧୂପ ହଉଛି। ଆଉ ଏଇ ପୁରାତନ ମଠ ନା, ସେତେବେଳ ସମୟର ମଠ।
ଭୋଗ ଆଳତି। 500 ବର୍ଷର କହୁଛନ୍ତି, ତା ପୂର୍ବରୁ ହେଇଥାଇପାରେ। ଆଉ ଆପଣ ଯେତିକି ଜାଣିଛନ୍ତି କହିଲେ। ଆଜ୍ଞା, ଏଠି 7 ଜଣ ମହନ୍ତ ଗଲେଣି।
ପ୍ରଥମେ ଥିଲେ ଦାଶରଥି ଦାସ। ତାଙ୍କର ଶିଷ୍ୟ ଥିଲେ ସନାତନ ଦାସ। ସନାତନ ଦାସଙ୍କର ଶିଷ୍ୟ ଥିଲେ ହଳଧର ଦାସ। ହଳଧର ଦାସଙ୍କର ଶିଷ୍ୟ ଥିଲେ କୃଷ୍ଣ ଦାସ। କୃଷ୍ଣ ଦାସଙ୍କର ଶିଷ୍ୟ ଥିଲେ ନରହରି ଦାସ। ନରହରି ଦାସଙ୍କର ଶିଷ୍ୟ ଥିଲେ ବିନୋଦ ଦାସ। ବିନୋଦ ଦାସଙ୍କର ଶିଷ୍ୟ ଥିଲେ ଧରଣୀଧର ଦାସ।
ଧରଣୀଧର ଦାସ।
ଏସବୁ ଗଲେଣି, 7 ଜଣ ମହନ୍ତ ଗଲେଣି।
ଆଜ୍ଞା ଆଜ୍ଞା
7 ଜଣ ମହନ୍ତଙ୍କର ମଧ୍ୟ ସମାଧି ଅଛି ସେଠି।
ସେଠି ସମାଧି ଅଛି ତାରି ଭିତରେ?
ଦାସିଆଙ୍କ ସମାଧି ଏଠି ଦେଖିଲେ। ଆଉ ଏଠି ଯୋଉ ରାଧାମୋହନ ମଠ କାନ୍ଥ ସାଇଡରେ ରାଧାମୋହନ ମଠ ଲେଖା ହେଇନି କି? ସେ ତାଙ୍କ ତଳକୁ ଅଛନ୍ତି ସେ ଯୋଉ
7 ଜଣ ମହନ୍ତଙ୍କର ସମାଧି ଅଛି।
ସେଠି ତାଙ୍କର ବାର୍ଷିକ ଉତ୍ସବ ହୁଏ, ଦୈନିକ ପୂଜାପୂଜି ହଉଛି। ଆଉ ମୋର ଗୁରୁ ମହାରାଜ ଥିଲେ ଧରଣୀଧର ଦାସ, ମୁଁ ତାଙ୍କର ଚେଲି, ମୋ ନାଁ ଯମୁନା ଦାସ।
ଆପଣଙ୍କ ନାଁ ଯମୁନା ଦାସ। ଆପଣ ଏଠି କେତେ ବର୍ଷ ହେଲା ରହିଲେଣି?
ମୁଁ ରହିଲାଣି 26-27 ବର୍ଷ ହେଲାଣି। 99 ମସିହା ବାତ୍ୟା ପୂର୍ବରୁ ରହିଲାଣି।
ତାର 26-27 ମାନେ ମନ୍ଦିର ହେଇନଥିଲା, ତା ପୂର୍ବରୁ ଅଛନ୍ତି।
ମନ୍ଦିର ହେଇନଥିଲା।
ଆଜ୍ଞା ଆଜ୍ଞା।
ଆଉ ଦାସିଆଙ୍କର ସମାଧି ଖାଲି ମାଟିର ଥିଲା। ଆଉ ସେ ରାମରଥ ବୋଲି ଜଣେ ତେଇଶପୁର ଆମର ଏଠି ସେ ମନ୍ଦିରଟା ସମ୍ପୂର୍ଣ୍ଣ କରିଛନ୍ତି। ଏଇ ଦାସିଆଙ୍କ ମନ୍ଦିରଟା ଯୋଉ ସେ ତେଇଶପୁର ସେ ମନ୍ତ୍ରୀଙ୍କର ପ୍ରିୟ ଥିଲେ, ସେ ଚାଲିଗଲେଣି ବର୍ତ୍ତମାନ।
ସେ କ'ଣ ଅଛନ୍ତି ତେଇଶପୁରର? ରାମରଥ।
ରାମରଥ ତେଇଶପୁରର। ସେ ଏଇ ମନ୍ଦିରରେ, ଦାସିଆଙ୍କ ମନ୍ଦିର ଦେଖୁଛନ୍ତି, ଏ ମନ୍ଦିରଟା ସେ ନିଜେ ସବୁ ଏକୁଟିଆ
ଏଇ ଯୋଉ ସମାଧି ପୀଠ, ଆଚ୍ଛା, ଏଇଗୁଡ଼ାକ ନାଇଁ କି? ତାହେଲେ ସରକାରୀ ଯେତିକି କରିଛନ୍ତି ସେଟା ହେଲା ଜଗନ୍ନାଥଙ୍କ ମନ୍ଦିର, ତା ଚାରିପାଖ ଯୋଉ ଡିଜାଇନ ମନ୍ଦିର ଗୁଡ଼ା ହେଇଛି।
ଇଏ ଦାସିଆଙ୍କ ସମାଧି ମନ୍ଦିରଟାର ସିଏ ସମ୍ପୂର୍ଣ୍ଣ ନିଜେ ସେ ଏକୁଟିଆ ସବୁ କରିଛନ୍ତି। ତାଙ୍କର ସମାଧି ମାଟିର ଥିଲା, ତାଙ୍କୁ ମାର୍ବଲ ପକେଇ ତାଙ୍କ ମନ୍ଦିର କରି ସେ ସବୁ ନିଜେ କରି ସେ ବର୍ତ୍ତମାନ ଚାଲିଗଲେଣି, ଆଉ ବହୁତ ଜାଗାରେ।
ଆଚ୍ଛା ଆଚ୍ଛା ଆଚ୍ଛା। ନହେଲେ ଆଉ କିଛି ସେ ଥିଲେ ଆଉ କିଛି ଡେଭଲପମେଣ୍ଟ ହେଇଥାନ୍ତା। ଗୋଠ ପୋଖରୀ ନାଇଁ?
ଗୋଠ ଗଡ଼ିଆ।
ଗୋଠ ଗଡ଼ିଆ, ସେଇ ଗୋଠ ପୋଖରୀ, ଗୋଠ ତ ଗାଡ଼ିଆ ନା ଆଉ।
ଗାଈ ଗୋଠ ପଡ଼ିକି ଖାଲ ହେଇଯାଇଥିବାରୁ ମାଟି ନେଇଗଲେ, ମାଟି ନେଇଯିବାରେ ଖାଲ ହେଇଗଲା।
ଗୋଠ ଗାଡ଼ିଆ।
ଖାଲ ହେଇଯିବାରେ ଏଇଠି ଏ ପୋଖରୀରେ ପାଣି ରହିଲା, କିଛି ପାଣି ଦାସିଆ ଏ ଯୋଉ ପଞ୍ଚସଖା ଭକ୍ତି ପରୀକ୍ଷା କରିଥିଲେ। ଏଇ ପୋଖରୀଟାରେ ହିଁ ଭକ୍ତି ପରୀକ୍ଷା କରିଥିଲେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ରାଧେ ରାଧେ।
ରାଧେ ରାଧେ। କହୁଥିଲି ଆପଣମାନଙ୍କୁ ଯେ ଯେଉଁ ଭକ୍ତ ଦାସିଆଙ୍କୁ ପଞ୍ଚସଖା କେମିତି ପରୀକ୍ଷା କରିଥିଲେ, ଏଇଠି ଦେଖ ଶ୍ରୀ ଜଗନ୍ନାଥଙ୍କୁ ଦେଖନ୍ତୁ, ଜଗନ୍ନାଥଙ୍କ ମାନେ ମାଛ ମୁଣ୍ଡ, ଏ ଜଗନ୍ନାଥଙ୍କ ମୁଣ୍ଡ ମାଛ ଦେହରେ ଜଗନ୍ନାଥଙ୍କ ମୁହଁ ଆସିଥିଲା। ଏ ଲେଖାହେଇଛି ପଞ୍ଚସଖାଙ୍କ ଦ୍ୱାରା ଦାସିଆଙ୍କ ଭକ୍ତି ପରୀକ୍ଷା। ଭକ୍ତି ପରୀକ୍ଷା କରିବା ପାଇଁକା ପଞ୍ଚସଖା ଆସିଥିଲେ। ଆଉ ଏପଟା ହେଉଛି ଶ୍ରୀ ଚୈତନ୍ୟ ଆସିଥିଲେ ଝାଞ୍ଜ କୀର୍ତ୍ତନ କରିକି ତାଙ୍କ ପାଖକୁ। ଏ ହେଉଛି ରାଧାମୋହନ ମଠ ନାଇଁ କି? ଇଏ ହେଉଛି ମଠ ରାଧାମୋହନଙ୍କ ମଠ। ଭିଡ଼ିଓ ନେଇପାରିବି କି? ଆଜ୍ଞା, ଧନ୍ୟବାଦ। ଏପଟେ ଠିକ୍ ପଞ୍ଚସଖା ଏ ଯେଉଁ ଆମର ଦାସିଆଙ୍କ ସମାଧି ପୀଠ ସମ୍ମୁଖରେ ରାଧାମୋହନ ମଠ ଜଗନ୍ନାଥଙ୍କ ମନ୍ଦିର ପ୍ରାଙ୍ଗଣରେ ଅବସ୍ଥିତ। ମନ୍ଦିର ସରେ ଏଇଟା ସବୁ ଘର ରହିଛନ୍ତି ଆପଣ ନାଇଁ କି? ଜଗନ୍ନାଥ ଆଜ୍ଞା।
ସେ ଚକ୍ରରେ ଦର୍ଶନ ମିଳୁଥିଲା ଦାସିଆଙ୍କ ସେ ଚକ୍ର।
ଏଇ ଯେଉଁ ଚକ୍ରରେ?
ଏଇ ଚକ୍ର ଦେଖୁଛନ୍ତି।
ଆଜ୍ଞା।
ନୀଳଚକ୍ର।
ଦାସିଆଙ୍କୁ ଦର୍ଶନ ମିଳୁଥିଲା।
ଏଇ ହେଲା ନୀଳଚକ୍ର।
ଆଜ୍ଞା ଆଜ୍ଞା।
ଆଉ ଏଇ ସବୁ ପୋଥି ଅଛନ୍ତି।
ଆଜ୍ଞା, ଏସବୁ ଦାସିଆଙ୍କ ପୋଥି ନାଇଁ?
ନାଇଁ, ଦାସିଆଙ୍କର ପୋଥି ଲେଖା ଏଠି କିଛି ମିଳୁନି।
ଏଠି କିଛି ନାହିଁ।
ସବୁ ଭାଗବତ ଉପରେ ଲେଖା ଅଛି।
ଆଚ୍ଛା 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 ଆଚ୍ଛା। ଜୟ ଜଗନ୍ନାଥ। ମହନ୍ତ, 7 ଜଣ ମହନ୍ତଙ୍କ ସମାଧି ଏଠି। ଯେତେ ଜଣ ସବୁ ମହନ୍ତ ଯାଇଛନ୍ତି ମଠରେ, ସମସ୍ତଙ୍କ ସମାଧି ଏଠି ଥୁଆ ହେଇଛି। ଯେଉଁ ଯେଉଁ ନାଁ ଗୁଡ଼ାକ ମାତା କହିଲେ ମହନ୍ତମାନଙ୍କ ନାମ, ସେଇ ମହନ୍ତମାନଙ୍କ ନାମ ଯେତେ ଜଣ ସମସ୍ତ ସମାଧି ଏ ଜାଗାରେ ଅଛି। ବଡ଼ରୁ ସାନ ପର୍ଯ୍ୟନ୍ତ ସମସ୍ତଙ୍କର ସମାଧି ଏଠି ଦିଆଯାଇଛି। କାମ ଗୁଡ଼ାକ ବହୁତ ବଢ଼ିଆ ହେଇଛି। କାମ ଗୁଡ଼ାକ ଯେତେ ସବୁ ମନ୍ଦିର ଗୁଡ଼ା ସାଇଡ଼ରେ କାମ ହେଇଛି, ସବୁ ବୋବାଲ କାମ ହେଇଛି। ଯେଉଁଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ଠାକୁର ପଦାକୁ ବାହାରି ସ୍ନାନ ବା ଗାଧେଇଥାନ୍ତି, ସ୍ନାନ ମଣ୍ଡପ। ଆପଣମାନଙ୍କୁ ସ୍ନାନ ମଣ୍ଡପଟା ଦେଖେଇବି। ସେଇ ସ୍ନାନ ମଣ୍ଡପରେ ସେ ଗାଧେଇ ସାରିଲା ପରେ ଗଜାନନ ବେଶ ହୋଇଥାଏ ତାଙ୍କର। ଏଇ ସେଇ ସ୍ନାନ ମଣ୍ଡପ ଦେଖନ୍ତୁ। ଏଇଠି ତିନି ଠାକୁର ଜଗନ୍ନାଥ, ଏପଟ ଜଗନ୍ନାଥ, ସୁଭଦ୍ରା ଏ ବଳଭଦ୍ର ଏଠି ବସିକି ଗାଧେଇବେ ଏବଂ ଗାଧେଇ ସାରିଲା ପରେ ଗଜାନନ ବେଶ ସେ ବାହାରେ ହୁଅନ୍ତି। ଏଇ ଜାଗାରେ ଗଜାନନ ବେଶ ତାଙ୍କର ହେଇଥାଏ। ଏଇଟା ହେଉଛି ସ୍କୁଲ, ଆବଲପୁର ବାଲିଗାଁ ସରକାରୀ ପ୍ରାଥମିକ ବିଦ୍ୟାଳୟ, 1958 ସ୍ଥାପିତ ହୋଇଥିଲା, ବାଲିଗାଁ, ଆବଲପୁର। ଏଇଟା ଆବଲପୁରରେ ଯାଉଛି। ଏଇଟା ଯଜ୍ଞ ମଣ୍ଡପ ଘର। ଏଇ ମନ୍ଦିରଟା ବହୁତ ସୁନ୍ଦର, କାମ ଗୁଡ଼ା କାରୁକାର୍ଯ୍ୟଟା ବଢ଼ିଆ ହେଇଛି। ଯେତେ ଅଳ୍ପ ଅଳ୍ପ କାରୁକାର୍ଯ୍ୟ ସବୁ ହେଇଛି ନାଇଁ। ଏଇଟା ହେଉଛି ମହାବୀରଙ୍କ ମନ୍ଦିର, ମହାବୀରଙ୍କ ମନ୍ଦିର ଏଇଟା। ଆଉ ଏଠି ପ୍ରଭୁ ହନୁମାନ ପୂଜା ପାଉଛନ୍ତି। ଏଇଟା ଇଏ ହେଉଛି ହନୁମାନଙ୍କର ଚାଳିଶା, ହନୁମାନ ଚାଳିଶା। ଦୁଇପଟେ ପୂଜା ପାଉଛନ୍ତି ଦ୍ୱାରପାଳ, ଆଉ ମଝିରେ ହେଉଛନ୍ତି ହନୁମାନ ବସିଛନ୍ତି। ସବୁ ଚାରିପାଖ ଯାକ ବଢ଼ିଆ କାମ ଗୁଡ଼ାକ ହେଇଛି, ଅତି ସୁନ୍ଦର କାମ ଗୁଡ଼ା ହେଇଛି।
ହେଉଛନ୍ତି ମା ମହାଲକ୍ଷ୍ମୀଙ୍କ ମୂର୍ତ୍ତି। ମା ମନ୍ଦିର ପୂଜା ପାଉଛନ୍ତି ମା ମହାଲକ୍ଷ୍ମୀ। ଆଉ ସେପଟ ସାଇଡ଼କି ଯିବା, ସେପଟେ ବି ଆହୁରି ମନ୍ଦିର ଅଛନ୍ତି। ଆପଣମାନେ ଆଉ ଜିନିଷ, ବହୁତ ଜିନିଷ ଦେଖେଇବି ଆପଣମାନଙ୍କୁ। ଆଗକୁ ଚାଲନ୍ତୁ, ସେପଟେ ଗଣେଶ ମନ୍ଦିର ଅଛି ଆଉ ବିମଳାଙ୍କ ମନ୍ଦିର ଅଛି, ଆପଣମାନଙ୍କୁ ଦେଖେଇବି। ଏଇଟା ହେଉଛି ଚତୁଃପାର୍ଶ୍ୱର ଦୃଶ୍ୟ। ଏ ଶିବ ପାର୍ବତୀ ମନ୍ଦିରଟା ଏମିତି ଅଛି। ଏପଟେ ନରସିଂହ ଅବତାର। ବରାହ। ସବୁ ଏମିତି ସବୁ ମନ୍ଦିର ଅଛି, ବଢ଼ିଆ ଲାଗୁଛି, ଅତି ସୁନ୍ଦର କାରୁକାର୍ଯ୍ୟ। ରାଧାକୃଷ୍ଣ। ଫୁଲ ତୋଳା ଯାଉଛି।
ଫୁଲ ତୋଳା ହଉଛି।
ଆଜ୍ଞା, ଜୟ ଜଗନ୍ନାଥ। ଏଇ ଉପରେ ଫୁଲ ଗୁଡ଼ା ଅଛି, ବହୁତ ଫୁଲ ଉପରେ ଅଛି। ତୋଳି ଯେତିକି ହାତ ପାଉଛି ତୋଳି ପକାଉଛନ୍ତି। ଆଉ ଏଇଟା ଟୋଟାଲ ଫ୍ରଣ୍ଟ ଦୃଶ୍ୟ। ଆଉ ଏଇଟା ହେଉଛି ଠାକୁରଙ୍କର ସବୁ ମାନେ ରୋଷବାସ ପାଇଁକା ସବୁ ଘର ତିଆରି ହେଇଛି ଅତିଥିମାନେ ରହିବା ପାଇଁ। ସେପଟେ ଗୋଟେ, ଆରପଟେ ଗୋଟେ ଗେଷ୍ଟ ହାଉସ୍ ଅଛି। ଉପରକୁ ଏଇଟା ଏବେ ତିଆରି କରାହେଇଛି ମନ୍ଦିରଟା, ତଳ ଭାଗଟା ଏମିତିଆ। ଏପଟେ ହେଉଛନ୍ତି ମା ବିମଳା, ଏଇଟା ହେଉଛି ବିମଳାଙ୍କ ମନ୍ଦିର। ଏପଟେ ଗଣେଶଙ୍କ ମନ୍ଦିର, ଶ୍ରୀ ଗଣେଶ। ଏପଟେ ଗଣେଶ ପୂଜା କରୁଛନ୍ତି। ଏ ମନ୍ଦିରଟା ବହୁତ ସୁନ୍ଦର ଲାଗୁଛି। ଚାରିପଟ ଯାକ ଯେଉଁ କାମ ଗୁଡ଼ା ହେଇଛି, କାରୁକାର୍ଯ୍ୟ ଗୁଡ଼ା ହେଇଛି, ବହୁତ ବଢ଼ିଆ ଲାଗୁଛି। ଏମିତି ସବୁ କାରୁକାର୍ଯ୍ୟ ଗୁଡ଼ା ହେଇଛି ସାଇଡ଼ରେ, ବଢ଼ିଆ ଲାଗୁଛି। ସିମ୍ପଲ୍ ଡିଜାଇନ୍ ଅନୁସାରେ କରାହେଇଛି, ବେଶୀ ଯାତ୍ରା ହେଇନି, କିନ୍ତୁ ଭଲ ଲାଗୁଛି। ମାନେ ଏଇ କେତେ ବର୍ଷରେ ମନ୍ଦିର ଗୁଡ଼ିକ ସବୁ ହେଇଛି ସ୍ଥାପିତ, ଏଠି ତିଆରି କରାହେଲା?
ମନ୍ଦିର ପ୍ରାୟ 27-28 ବର୍ଷ।
27-28 ବର୍ଷ ହେଲା।
15 ବର୍ଷ ହେଇଗଲାଣି।
ଓହୋ, ଆପଣଙ୍କର ଏଠି 15 ବର୍ଷ ହେଇଗଲାଣି। ଆଚ୍ଛା।
ଏ ମୋ ଇଏରେ କିଛି ତିଆରି ହେଲା।
ଆଚ୍ଛା ଆଚ୍ଛା
ଏମିତିଆ ପାଟ ଗୋଟେ ଛାତ ପଡ଼ିଲା, କେବଳ ଗୋଟିଏ ମନ୍ଦିର।
ଆଚ୍ଛା ଆଚ୍ଛା
ତଳ ମାର୍ବଲ ଫାର୍ବଲ ଏଗୁଡ଼ା ସବୁ ମୋ ଇଏ।
ଆଚ୍ଛା, ହେଇଛି।
ସେଇଟା ହେଉଛି କଥା, ନିଜେ ସେ ବୁଣା ଦାସ ସମ୍ପ୍ରଦାୟର ବୈଷ୍ଣବ ଧର୍ମରେ ଦୀକ୍ଷିତ ହେଇଥିଲେ। ସ୍ୱାମୀ ସ୍ତ୍ରୀ 2 ଜଣ ଏବଂ ନିସନ୍ତାନ ସେ ଥିଲେ। ତାଙ୍କର ଗୋଟିଏ ବଖରା ଘର, ପଛପଟେ ଗୋଟେ ପୋଖରୀଟି ଅଛି। ତା ନାଁ ଗୋଠଗଡ଼ିଆ।
ଗୋଠଗଡ଼ିଆ।
ସେଇ ଗଡ଼ିଆଟି ହେଉଛି ଐତିହ୍ୟ। ସେଇଠି ଗୋଟିଏ ରଥରେ ଚତୁର୍ଦ୍ଧା ମୂର୍ତ୍ତି ମହାପ୍ରଭୁ ଦର୍ଶନ ଦେଇଥିଲେ। ଏବଂ 10 ଅବତାର ଭିତରେ ପ୍ରଥମ ଅବତାର ଭଗବାନଙ୍କର ମୀନ ଅବତାର। ମୀନ ଅବତାରରେ ମହାପ୍ରଭୁ ନିଜେ ଜଗନ୍ନାଥ ମହାପ୍ରଭୁ ଦାସିଆଙ୍କ ହାତରେ ପଞ୍ଚସଖାଙ୍କୁ ଦର୍ଶନ ଦେଇଥିଲେ।
ପଞ୍ଚସଖା ଦର୍ଶନ ଦେଇଥିଲେ।
ଏବଂ 16 ଶାସନର ବ୍ରାହ୍ମଣମାନଙ୍କର ଅମୃତମଣି କରିବାକୁ ଯାଉଛନ୍ତି ପୁରୀ। ତାଙ୍କରି ହାତରେ ନଡ଼ିଆଟିଏ ଦେଇଥିଲେ ଦାସିଆ। ଏ ପାଖରେ ପ୍ରହରାଜପୁର ବ୍ରାହ୍ମଣ ଶାସନ ଅଛି। ସେ ବ୍ରାହ୍ମଣ ଶାସନରୁ ଗୋଟେ ନଡ଼ିଆ କିଣିକି ଆଣିଥିଲେ ଗୋଟେ ମଠା ବଦଳରେ। ସେଇ ନଡ଼ିଆଟି ତାଙ୍କ ହାତରେ ଦେଇଥିଲେ। ଦେଲାବେଳେ କହିଥିଲେ, ମହାପ୍ରଭୁ ଯଦି ହାତ ବଢ଼େଇକି ନେବେ ଦେବ, ନହେଲେ ନଡ଼ିଆଟି ଫେରିବାକୁ ନେବ।
ଆଚ୍ଛା ଆଚ୍ଛା
ଏମାନେ ଅନ୍ନଦାନ ସେବା, ଅନ୍ନଦାନ ହେଲା ମହାନ ଦାନ। ତ ଅନ୍ନଦାନ ସେବା ସାରିକି ସେତେବେଳେ ଘରକୁ ଫେରିକି ଆସନ୍ତି, ସେତେବେଳେ ମନେ ପଡ଼ିଯାଇଛି ହଠାତ୍, ଆରେ ଜଣେ ଆମେ ଆସିଲା ବେଳକୁ ଜଣେ ଭକ୍ତ କିଏ ଦେଉଥିଲେ ଏଇଟାକୁ, ଚାଲ ମହାପ୍ରଭୁଙ୍କୁ ଦେବା, ନହେଲେ ବ୍ରାହ୍ମଣଙ୍କୁ ଦେଇଦେଇ ପଳେଇ ଆସିବା। ଯାଇ ଗରୁଡ଼ ଖୁଁ ପାଖରେ ଧରିକି ସେ ନଡ଼ିଆଟିକି କହିଛନ୍ତି, ମହାପ୍ରଭୁ, ଏ ନଡ଼ିଆ ଜଣେ ଭକ୍ତ ଆମେ ଆସିଲା ବେଳକୁ ଦେଇଛି, ଦେଲାବେଳେ କହିଛି, ଯଦି ହାତ ବଢ଼େଇକି ନେବେ ପ୍ରଭୁ ଦେବ, ନହେଲେ ନାହିଁ ତା ନଡ଼ିଆ ସେ ଫେରସ୍ତ ନେବ। ଏତିକି କହିବା ଭିତରେ ଜଗନ୍ନାଥଙ୍କର 12 ହାତ ହାତ ଆସି ପହଞ୍ଚିକି ନଡ଼ିଆଟି ଶୂନ୍ୟ ଅବସ୍ଥାରେ ନେଇଥାଏ ଯାଇକି ଜଗନ୍ନାଥଙ୍କ ଡାହାଣ ହାତରେ ନଡ଼ିଆଟି ଝୁଲିଲା। ସେଇଠୁ କିମ୍ବଦନ୍ତୀ ରହିଛି।
ରୁମଟା ଶୁଣିଲା ବେଳକୁ ରୁମଟା ଉଠିଯାଉଛି।
ନଡ଼ିଆ ଭଗବାନ ନେଇଛନ୍ତି, ସ୍ୱହସ୍ତରେ ନେଇଯାଇଛନ୍ତି। ତେଣୁ ଦାସିଆ ନାମରେ ଗୋଟେ କୁଡ଼ୁଆ ଏବେ ବି ଶ୍ରୀମନ୍ଦିରରେ ପ୍ରଚଳିତ।
କୋଉ ମନ୍ଦିର ସେଟା? ଏଇ ଆମର ଜଗନ୍ନାଥ ମନ୍ଦିରରେ ଆଜ୍ଞା।
ପୁରୀ ମନ୍ଦିରରେ। ଦାସିଆ କୁଡ଼ୁଆ ଏବେ ବି ପ୍ରଚଳିତ। ଯେକୌଣସି ଜାଗାରେ, ଯେକୌଣସି ମନ୍ଦିରରେ, ସଂସାରରେ ଯେତେ ମନ୍ଦିର ଜଗନ୍ନାଥ ମନ୍ଦିର, ଦାସିଆ କୁଡ଼ୁଆ ଅନ୍ନ ଦିଅନ୍ତୁ ଗୋଟେ କି ଡାଲି ଦିଅନ୍ତୁ ଗୋଟେ, ବେସର ଦିଅନ୍ତୁ ଗୋଟେ, ମହୁର ଦିଅନ୍ତୁ, ଯାହା ମାଗିବେ ଫଟକିନା ସେ ଦେଇଦେବା, ପଚାରିବେନି। କହିବେ ଯେ ଏ ବିଷୟରେ କି ଆମର ଧାରଣା ଅଛି, ତାର ଉଚିତ ମୂଲ୍ୟ ନେବେ।
ସତରେ?
ହଁ।
ଦାସିଆ କୋଉଠି ଗୋଟେ ଦରକାର ଆଜି ଗୋଟେ ଶିଖିବା ପାଇଁ।
ସଂସାର ଭିତରେ, ପୁରୀ ମନ୍ଦିର ନୁହଁ, ସଂସାର ଭିତରେ, ଅଲ୍ ୱାର୍ଲଡ ଭିତରେ ଯେତେ ମନ୍ଦିର, କହିବେ ଗୋଟେ ଦାସିଆର ଅନ୍ନ ଦିଅନ୍ତୁ କି ଦାସିଆର କାନିକାଟି ଦିଅନ୍ତୁ କି ଦାସିଆ ଡାଲି ଟିକେ ଦିଅନ୍ତୁ କି ଦାସିଆର ବେସର ଗୋଟେ ଦିଅନ୍ତୁ, ସେ ଜାଣିଦେବେ ଧଡ଼ିକିନେ, କହିବେ ନାଇଁ, ଏ ବିଷୟରେ ୟାଙ୍କର କିଛି ଜ୍ଞାନ ଅଛି।
ଯେତେ ମନ୍ଦିର ଅଛି,
ତେଣୁ ଇଏ ଜାଣିଲେ କେମିତି? ତେଣୁ ନିର୍ଦ୍ୱନ୍ଦ୍ୱରେ ତାର ଉଚିତ ମୂଲ୍ୟ ନେଇ ଆପଣଙ୍କୁ ଦେଇପାରିବେ।
ପ୍ରକୃତରେ ତାର ତ ମାନେ ନୀଳା ଯଦି କହିବ।
ତେଣୁ ଭକ୍ତ କହିଛି, ଯେତେବେଳେ ତାଙ୍କୁ ଦଶ ଅବତାର ଏବଂ ରଥଯାତ୍ରା ଦର୍ଶନ ଦେଇଛନ୍ତି, ଭକ୍ତ ଭକ୍ତିରେ ସନ୍ତୁଷ୍ଟ ହେଇ ମହାପ୍ରଭୁ ଯେତେବେଳେ ବରଦାନ କରିବା ପାଇଁ ଇଚ୍ଛା କରିଛନ୍ତି, ଦାସିଆଙ୍କୁ ତିନୋଟି ବର ପ୍ରାପ୍ତି ହେଇଛି। ତିନୋଟି ବର କ'ଣ ନା, ପ୍ରଥମ ବର, ମୋର ପ୍ରଭୁ ଧନ ଦରକାର ନାହିଁ। ଦ୍ୱିତୀୟ ବର, ପ୍ରଭୁ ମୋର ଜନ ବି ଦରକାର ନାହିଁ। ତୃତୀୟ ବର, ମୁଁ ଯେତେବେଳେ ଯୋଉଠି ସ୍ମରଣ କରୁଥିବି ପ୍ରଭୁ ତୁମ ଛନ୍ଦାଛନ୍ନ ଦର୍ଶନ ପ୍ରଭୁ ମୋତେ ଟିକେ ଆଜ୍ଞା। ତେଣୁ ଏ ହେଉଛି ଭକ୍ତ ଭଗବାନଙ୍କର ମିଳନ ସ୍ଥଳ। ଆଉ ଭକ୍ତ ଯେମିତି ଇନ୍ଦ୍ରଦ୍ୟୁମ୍ନ ରାଜା ଭିକ୍ଷା କରିଥିଲେ, ପ୍ରଭୁ ମୋତେ ଏଇ ଆଜ୍ଞା ଆଉ ମୋ ବଂଶରେ କେହି ନ ରହୁ, ମୁଁ ଯାହା କଲି ଯେ ମୋ ବଂଶରେ ଯିଏ ରହିବ ତାର ଅହଙ୍କାର ବଢ଼ିଯିବ। ତେଣୁ ମୋ ବଂଶରେ ପ୍ରଭୁ ତମେ ମୋର, ମୁଁ ତୁମର। ତାଙ୍କର ଯେମିତି ସମର୍ପଣ ଭାବ, ଦାସିଆଙ୍କର ମଧ୍ୟ ସମର୍ପଣ ଭାବ। ଦାସିଆଙ୍କର ମାତ୍ର 4 ଡିସିମିଲି ଗୋଟିଏ ଗୁଣ୍ଠ ଜାଗା, ସେ ବଖରାଟି ଏବଂ ସେ ପଛପଟ ପୋଖରୀ, ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ।
ସେତିକି ହେଉଛି ତାଙ୍କର ଜାଗା।
ଏଠି ଆପଣଙ୍କର ଯେତିକି ଅଧିକାର, XYZ ଭକ୍ତ ଆସିଲେ ତାଙ୍କର ସେତିକି ଅଧିକାର। ମୁଁ ପୂଜକ ହେଇକି ମଧ୍ୟ ମୋର ସେତିକି ଅଧିକାର। ମୁଁ ଏଠି ସର୍ବେ ସର୍ବା ନୁହଁ, ଆପଣ ବି ସର୍ବେ ସର୍ବା ନୁହଁ, ସର୍ବେ ସର୍ବା ଯିଏ ଭିତରେ ବସିଛି।
କେହି ବି ସର୍ବେ ସର୍ବା। ଆଜ୍ଞା।
ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡଟି ତାଙ୍କ ନାଁରେ।
ଆଜ୍ଞା ଆଜ୍ଞା
ତେଣୁ ସ୍ୱତଃପ୍ରବୃତ୍ତ ଭାବରେ ଭକ୍ତମାନେ ଏଠି ଭଗବାନଙ୍କର ସେବା କରୁଛନ୍ତି।
ଯାହା ଆସିକି ଯେତିକି ନିଜ
ତାଙ୍କର ସମ୍ପତ୍ତି ବାଡ଼ି କିଛି ନାହିଁ। ତେଣୁ ଦୈନନ୍ଦିନ 500 ଟଙ୍କା ଖର୍ଚ୍ଚ ହୁଏ ତାଙ୍କର ନୀତି, ତିନିଟା ଥାଳ ଅନ୍ନ ଭୋଗ, ଆଉ ସକାଳେ ବାଳ ଭୋଗ, ଆଉ ସନ୍ଧ୍ୟାବେଳେ ବାଳ ଭୋଗ ଆଳତି ଏବଂ ରାତିରେ ବଡ଼ ଭୋଗ। ଏସବୁରେ ସର୍ବନିମ୍ନ ଗୋଟେ 500 ଟଙ୍କା ରଖାଯାଇଛି। ଖର୍ଚ୍ଚ ତ ଅଧିକା ହେଉଛି, ତ 500 ଟଙ୍କା ଚଳିବ କି? ପୁଣି ଆମେମାନେ ଅଛୁ, ଦରମା ପତ୍ର ନେଉଛୁ, 7 ଜଣ କର୍ମଚାରୀ ଅଛୁ, ସମସ୍ତେ ଅଳ୍ପ ବହୁତ ଦରମା ନେଉଛନ୍ତି। ଆଉ ପର୍ବପର୍ବାଣୀ ପୁଣି ଚାଲୁଛି, ତ ମାନେ ଦଉଛନ୍ତି ସ୍ୱତଃପ୍ରବୃତ୍ତ ଭାବରେ ସମସ୍ତେ। ସେ ଭାଗ କାହା ପାଖରେ ଲଗାଉଛି, କେଉଁ ଭକ୍ତ ଆସୁଛନ୍ତି, କେମିତି ପହଞ୍ଚୁଛନ୍ତି, କେମିତି ତାଙ୍କ କାମ ହେଉଛି, ଆମେ କିଛି ମୁଣ୍ଡ ଲଗେଇଲେ ପାରିବାନି ବାପା। ତେଣୁ ତାଙ୍କ ମହିମା, ସେ କହନ୍ତିନି ମୋ ମାୟା ମତ ଅଗୋଚର କାହୁଁ ଜାଣିବୁରେ ନରଛାର। ତେଣୁ ଆମେ ନର ନା, ଆମେ ତ ନାରାୟଣ ନୁହଁ ନା, ନାରାୟଣ ସିଏ ନା। ତେଣୁ ତାଙ୍କ ମାୟା ଜଗତକୁ କେହି ପାଇନାହାନ୍ତି, ଆମେ କଣ ପାଇବା ଜଗତ?
ଜୟ ଜଗନ୍ନାଥ। ତେଣୁ ସବୁ ଠାକୁରଙ୍କ ମହିମା। ସେଇ ଗାଡ଼ିଆକୁ ଆଉ ଥରେ ଯାଉଛି ଗୋଠ ଗଡ଼ିଆକୁ, ପାଣି ଟିକେ ଛିଞ୍ଚି ହବ। ଆଉ ଏଇଟା ଗୋଟେ ଲୋକଙ୍କର ବିଶ୍ୱାସ ରହିଛି ଯେ ଦାସିଆଙ୍କ ସାମ୍ନାରେ ଯେଉଁ ଅଛି ଗୋଠ ଗାଡ଼ିଆ, ସେ ଗୋଠ ଗାଡ଼ିଆରେ ଗାଧେଇଲେ କୁଆଡ଼େ ଜ୍ୱର ବି ଭଲ ହେଇଯାଏ, ଆଉ ରୋଗ ହେଉଥିବା ଯେକୌଣସି ରୋଗ ଥିବ ସିଏ ବି ଦୂରେଇ ଯାଏ। ଏଇ ଯେଉଁ ଗୋଠ ଗାଡ଼ିଆ ଆପଣମାନେ ଦେଖୁଛନ୍ତି, ପ୍ରସିଦ୍ଧ ପୋଖରୀ, ମାନେ ଯାହାକୁ କୁହନ୍ତି କି ମାନେ ଦାସିଆଙ୍କର ସମୟର ପୋଖରୀ। କିନ୍ତୁ ଏ ପୋଖରୀଟା ଏପର୍ଯ୍ୟନ୍ତ ପରିଷ୍କାର ପରିଚ୍ଛନ୍ନ, ସରକାରଙ୍କ ଦ୍ୱାରା ଟିକେ ଏ ଜାଗା ଯଦି ଡେଭଲପମେଣ୍ଟ ହୁଅନ୍ତା ଆହୁରି ବଢ଼ିଆ ହୁଅନ୍ତା। ଟିକେ ଚାରିପାଖ ଯେମିତି କିଛି ଦଉନ, ମୁଁ ତମେ ସେ ଜାଣି। ଆଉ ଏତେ ସୁନ୍ଦର ଜାଗା ଟିକେ ଯଦି ଚାରିପାଖ ଯାକ ନା ଅସନା ଧସନା ହେଇକି ପୁରା ଚାରିପାଖ ଯାକ ପଡ଼ିଛି, ଚାରିପାଖ ମାନେ ପରିଷ୍କାର ପରିଚ୍ଛନ୍ନ ହୁଅନ୍ତା, ଟିକେ ପଥର ପଥର ପାଚେରୀ ଚାରିପାଖ ହୁଅନ୍ତା, ଆଉ ଟିକେ ଭଲ ଲାଗନ୍ତା ଜାଗାଟା। ଏପଟେ ଗୋଟେ ଗେଟ୍ ଅଛି, ଏଇଟା ଗୋଟେ ଗେଟ୍ ଅଛି, ଏଠି ଦୁଇ ପଟକୁ ରାସ୍ତା ରହିଛି। ଜଗନ୍ନାଥ ମନ୍ଦିରକୁ ଯେଉଁ ତୁଳସୀ ଯାଉଛି, ସେ ତୁଳସୀ ବଣ ଗୋଟେ ଅଛି, ଆପଣମାନଙ୍କୁ ତୁଳସୀ ବଣର ଦୃଶ୍ୟ ଦେଖେଇବି, ଚାଲନ୍ତୁ ଯିବା। ଏଇଟା ଶ୍ରୀ ଜଗନ୍ନାଥଙ୍କ ପାଖକୁ ଏଇଠୁ ତୁଳସୀ ଯାଉଛି। ଆମର ଜଗନ୍ନାଥ ମନ୍ଦିରରେ ସଜିଆ ଯାଉଛି ଜଗନ୍ନାଥଙ୍କୁ ଏଇ ତୁଳସୀ ବଣ ଯେଉଁ ଆପଣମାନେ ଦେଖୁଛନ୍ତି, ଏଇଟା ଟୋଟାଲଟା ତୁଳସୀ ବଣ, ଦାସିଆ ବାଉରୀ ପୀଠରେ ଅବସ୍ଥିତ ଏଇଠି।
ଆଉ ସେଠି ହେଉଛନ୍ତି ଜଗନ୍ନାଥଙ୍କ ମନ୍ଦିର, ଦାସିଆଙ୍କ ଜଗନ୍ନାଥ ମନ୍ଦିର ଜଷ୍ଟ ଟିକେ ସାଇଡ଼ରେ। ନାଇଁ, ପ୍ରବଳ ବଣ କରାହେଇଛି ଆଉ। ହଁ, ଏଇଟା ଗୋଟେ ମନ୍ଦିରଟେ ଅଛି, ବଢ଼ିଆ ମନ୍ଦିରଟେ, ଜଷ୍ଟ ଦାସିଆ ବାଉରୀ ପୀଠ ପାଖରେ କିନା। କେଉଁ ମନ୍ଦିର ଏଇଟା? ମା ଜାଗେଶ୍ୱରୀ ଦେବୀ ମନ୍ଦିର। ଆପଣମାନେ ଦାସିଆ ବାଉରୀ ବା ଦାସିଆଙ୍କ ପୀଠ ଦର୍ଶନ କଲେ ଏବଂ ଦାସିଆ ବାଉରୀଙ୍କ ପୀଠ ଦର୍ଶନ ସରିବା ପରେ ଆମେ ବର୍ତ୍ତମାନ ଯାଉଛୁ ବାଲିଙ୍ଗେଶ୍ୱର, ବରାଳ ବାଲିଙ୍ଗେଶ୍ୱର ମନ୍ଦିର। ସେ ମନ୍ଦିରଟି ଆମର ପଟ୍ଟନାୟିକା ଛକଠାରୁ ବାହାତି ଗଲେ ମନ୍ଦିରକୁ ରାସ୍ତା। ଆଉ ବର୍ତ୍ତମାନ ଯିବା ବରାଳ ବାଲିଙ୍ଗେଶ୍ୱର। ଜୟ ଜଗନ୍ନାଥ। ଏବେ ଚାଲନ୍ତୁ ଡାଇରେକ୍ଟ ବରାଳ ବାଲିଙ୍ଗେଶ୍ୱରରେ ଆପଣଙ୍କ ସହିତ ଦେଖା। ଜୟ ଜଗନ୍ନାଥ ସାଙ୍ଗମାନେ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, please like, comment, share and subscribe. ନିଶ୍ଚିତ ରୂପେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ କମେଣ୍ଟ ମଧ୍ୟ ଦେବେ, ଭିଡ଼ିଓଟି କେମିତି ଲାଗୁଛି, ଭଲ ଲାଗୁଛି ନା ନାହିଁ। କିଛି ଅସୁବିଧା ନାହିଁ, ଆପଣ ଯାଆନ୍ତୁ। ଆଉ ଆପଣମାନେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ଯଥାଶୀଘ୍ର ଭିଡ଼ିଓ ପହଞ୍ଚାଇବା ପାଇଁକା ନୋଟିଫିକେସନ୍ ବେଲ୍ ଟିକେ ହିଟ୍ କରିଦେବେ।
ଧନୀ ଦାସଠୁ ଜନ୍ମ ହୋଇ ପ୍ରଭୁଙ୍କ ପାଦେ ଲୟ ଥାଇ, ଦାସିଆ ଗାମୁଛା ବୁଣିଲ ହୁଅଇ ଭରଣ ପୋଷଣ। ଗାମୁଛା ଖଣ୍ଡି ହସ୍ତେ ଧରି ବୁଲଇ ବ୍ରାହ୍ମଣ ଘୁରି ଘୁରି, ବ୍ରାହ୍ମଣ ଗୋସାଇଙ୍କ ଘରେ କହଇ ତାର ଶୋଇଚାରେ, ନୂଆ ଶ୍ରୀଫଳ ଗୋଟି ଦିଅ, ଗାମୁଛା ଖଣ୍ଡି ତୁମେ ନିଅ। ଶ୍ରୀଫଳ ଗୋଟି ରଖିଥିଲା, ଦିନେ ତା ସୁଯୋଗ ଆସିଲା। ବ୍ରାହ୍ମଣ ମାନେ ଯାଉଥିଲେ ଜଗନ୍ନାଥଙ୍କ ଦର୍ଶନେ, ଦାସିଆ ତାହାଙ୍କୁ ଭେଟିଲା, ତାହାଙ୍କୁ ବୁଝାଇ କହିଲା, ଶ୍ରୀଫଳ ଗୋଟି ତାଙ୍କୁ ଦେଇ ତାହାଙ୍କୁ ଜଡ଼ ହସ୍ତ ହୋଇ, ସେ ଯେବେ ସ୍ୱହସ୍ତ ବଢ଼ାଇ ହାତରୁ ନେବେ ତ ଛଡ଼ାଇ, ତାହେଲେ ତାଙ୍କୁ ଦେଇଦେବ, ନୋହିଲେ ଫେରସ୍ତ ଆଣିବ। ବ୍ରାହ୍ମଣମାନଙ୍କର ସବୁ କାମ ସରିଲା ପରେ ମନେ ପଡ଼େ ବାଲିଗାଁ ଦାସ, ନିଅନ୍ତୁ ପ୍ରଭୁ ପୀତବାସ। ଗରୁଡ଼ ସ୍ତମ୍ଭ ଠାରେ ରହି ନିଅନ୍ତୁ ପ୍ରଭୁ ଭାବଗ୍ରାହୀ। ଶ୍ରୀଫଳ ଗୋଟି ହସ୍ତେ ଧରି ନିଅନ୍ତୁ ପ୍ରଭୁ ନରହରି। ଶ୍ରୀ ଶୂନ୍ୟରୁ ହସ୍ତେ କହିଲା, ଶ୍ରୀଫଳ ଗୋଟି ଶୂନ୍ୟ ଗଲା। ଶ୍ରୀଫଳ ଗୋଟି ଗଲା ପରେ ବ୍ରାହ୍ମଣ ଭାବ ବିହଳରେ, ଧନ୍ୟ ତୁ ଧନ୍ୟ ତୁ ଦାସିଆ, ଧନ୍ୟ ତୋ ପିତା ଧନ୍ୟ ମା। ସୁରେନ୍ଦ୍ର ଲେଖିଲାଟି ଏହା, ଏଥକୁ ଜଗନ୍ନାଥ ସାହା।
ପ୍ରଭୁ ଜୟ ଜଗନ୍ନାଥ। ଆଉ ଶୁଣିଲେ ଆପଣମାନେ ମଉସାଙ୍କ ତୁଣ୍ଡରୁ। ମଉସା, ଆପଣ ନାଁଟା କହିଲେନି?
ମୋ ନାଁ ସୁରେନ୍ଦ୍ର ଦାସ, ସୁରେନ୍ଦ୍ର ଦାସ।
ଘର?
ଆବଲପୁର।
ଏ ଆବଲପୁର ବାଲିଗାଁ ନାଇଁ କି? ଆଚ୍ଛା, ଏଇ ମନ୍ଦିର ପାଖରେ ଆପଣଙ୍କ ଘର ନାଇଁ?
ହଁ।
ଯାହା
ମୁଁ ସଦାବେଳେ ଏଠି ବସତି କରୁଛି, ମୋ କାମ କରୁଛି।